ଜୟ ମା ସମଲେଇ। ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ। ଏଟା ସାଇନ୍ସର ବାୟୋଲୋଜିର 100ଟା MCQ question ଦେଖମା, ଯେନ୍ଟାକି ଆମର ଯେନ୍ ଏକ୍ଜାମ୍ କଣ୍ଟିନ୍ୟୁ ହଉଛି RRB railway group D, ସେନ 25 ମାର୍କର ସାଇନ୍ସର କ୍ୱେଶ୍ଚନ୍ ଆସୁଛି, ଯେନ୍ଟାକି ବହୁତ ଇମ୍ପାକ୍ଟ କରବା। ତ ଚାଲୁନ୍ ପହଲା କ୍ୱେଶ୍ଚନ୍କେ ଷ୍ଟାର୍ଟ କର୍ମା। ତ ପହଲା କ୍ୱେଶ୍ଚନ୍ ହେଉଛି, which is the basic unit of life? ଲାଇଫ୍ର basic unit କାଣା? ଟିସୁ, ସେଲ୍, ଅର୍ଗାନ୍ ନା ସିଷ୍ଟମ୍? ତ ଏଟା ରାଇଟ୍ ଆନ୍ସର୍ ହେଇଛେ ସେଲ୍। ସେଲ୍ ଗୁଡ଼ିଏ, ବହୁତ ଗୁଡ଼ିଏ ସେଲ୍କେ ନେଇକରି କାଣା ହେସି? ଟିସୁ ହେସି। ବହୁଟେ ଟିସୁକେ ନେଇକରି ଅର୍ଗାନ୍ ହେବା, ତାପରେ ଅର୍ଗାନ୍ ବହୁତ ଗୁଡ଼ିଏ ନେଇକରି ଅର୍ଗାନ୍ ସିଷ୍ଟମ୍ ହେବା, ତାପରେ ଅର୍ଗାନିଜିମ୍ ହେବା। ଇ ଷ୍ଟ୍ରକ୍ଚରଟା ବି ଆପଣମାନେ ଜାନିଥିବେ। ତାପରେ next question, which vitamin is known as retinol? Retinol କେନ୍ ଭିଟାମିନ୍କେ କହେସନ୍? ଏ। ଆଉ ଏ ଡିଫିସିଏନ୍ସି ହେବା ବେଲେ ନାଇଟ୍ ବ୍ଲାଇଣ୍ଡନେସ୍ ହେସି, ଯେନ୍ଟାକି ଅନ୍ଧାର କଣା। ଆଉ ରେଟିନା ଆଏରେ ଲାଗିଥିସି, ରେଟିନାର ଆଏର ଗୋଟେ ପାର୍ଟ ରେଟିନା, ହେଥିର୍ ଲାଗି ବି ତାର୍ ନାଁ ହଉଛେ ରେଟିନଲ୍। ତ ଭିଟାମିନ୍ ଏ କେ ରେଟିନଲ୍ ବି କୁହାଯାଏସି। Deficiency of vitamin C, C deficiency ହେଲେ କାଁ ଡିଜିଜ୍ ହେସି? ସ୍କର୍ଭି ହେସି। ଡି ହେଲେ ରିକେଟ୍ସ। ଇହାଚିନି ଏ ଯଦି ଡିଫିସିଏନ୍ସି ହେବା ବେଲେ ନାଇଟ୍ ବ୍ଲାଇଣ୍ଡନେସ୍, ଆଉ ଆଇରନ୍ ଯଦି ଡିଫିସିଏନ୍ସି ହେବା ବେଲେ ଏନେମିଆ ହେସି। ନେକ୍ସଟ କ୍ୱେଶ୍ଚନ୍ କେ ଯିମା। Question number 4, which blood group is called universal donor? ବେଲେ ସବକୁ କିଏ ବ୍ଲଡ୍ ଦେଇପାରବା? ଓ ସବକୁ ବ୍ଲଡ୍ ଦେଇପାରବା। ଆଉ ସବକରନ ବ୍ଲଡ୍ କିଏ ନେଇପାରବା? AB ସବକରନ ବ୍ଲଡ୍ ନେଇପାରବା। ସେ ୟୁନିଭର୍ସାଲ ଆକ୍ସେପ୍ଟର କହେସନ୍ AB କି। ନେକ୍ସଟ କ୍ୱେଶ୍ଚନ୍ ଯିମା। ଆରବିସିର ଲାଇଫ ସ୍ପାନ୍, ଆରବିସିର ଲାଇଫ ସ୍ପାନ୍ କେତେ ଦିନ? ଏଟା ରାଇଟ୍ ଆନ୍ସର୍ ହେଉଛି 3 ମାସ, ଯେନ୍ଟାକି 3 ମାସ ବେଲେ 120 ଦିନ, ସରି, 90 ଦିନ ହେବା। ରାଇଟ୍ ଆନ୍ସର୍ ହେଉଛି 90। ହଁ, ନାଇଁ, ଆରବିସିର ଲାଇଫ ସ୍ପାନ୍ ହେଉଛି 3ରୁ 4 ମାସ କୁହାଯାଏସି। ତ ଇନୁ ଆନ୍ସର୍ ହଉଛି 120 ଦିନ। ହେନ୍ତା WBCର କେତେ? Few hours to several days। ଆଉ ପ୍ଲେଟଲେଟ୍ସ ଗୋଟେ ଗୋଟେ ବୁକ୍ରେ 7ରୁ 10 ଦିନ ଲେଖା ହେଇଛି, ଆଉ ଗୋଟେ ଗୋଟେ ନ 5ରୁ 12। ଏଇ ହିସାବରେ ଅପସନ୍ ଦେଖିକରି ଚୁଜ୍ କରିବେ। Next, which organ purify blood? ବ୍ଲଡ଼୍କେ କିଏ ପ୍ୟୁରିଫାଏ କରସି? ଏଟା ରାଇଟ୍ ଆନ୍ସର୍ ହେଉଛି କିଡନୀ। କିଡନୀ ବ୍ଲଡ଼ ଆମର ବ୍ଲଡ଼୍କେ ପ୍ୟୁରିଫାଏ କରସି, ହାର୍ଟ ପମ୍ପ କରସି। ଲିଭର ବି ବହୁତ ଫଙ୍କସନ୍ ଅଛେ। ଲଙ୍ଗସରେ ତ ଆମେ ରେସ୍ପିରେସନ୍ କରସୁଁ, ରେସ୍ପିରେସନ୍। ଲାର୍ଜେଷ୍ଟ ଅର୍ଗାନ୍, ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଅର୍ଗାନ୍ କେନ୍ଟା ହେଉଛି? ସ୍କିନ୍। କିନ୍ତୁ ଗ୍ଲାଣ୍ଡ ହେଲେ ଲିଭର ହେଇଯିବା, ମନେ ରଖିବେ। 8 ନମ୍ବର କ୍ୱେଶ୍ଚନ୍ କେ ଯିମା ହେଜିନି। 8 number question, 8 number question, night blindness is caused due to deficiency of? ଆଗରୁ କହିସାରିଛେ, ନାଇଟ୍ ବ୍ଲାଇଣ୍ଡନେସ୍ ଭିଟାମିନ୍ ଏ ଯଦି ଡିଫିସିଏନ୍ସି ହେବା ବେଲେ ନାଇଟ୍ ବ୍ଲାଇଣ୍ଡନେସ୍ ହେସି। ନେକ୍ସଟ କ୍ୱେଶ୍ଚନ୍ କେ ଯିମା, 9 number question, which acid is present in the stomach? ଷ୍ଟୋମାକ୍ରେ କେନ୍ ଏସିଡ୍ ଥିସି? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେନ୍ଟାକି HCl। Next question କେ ଯିମା। ନର୍ମାଲ ବ୍ଲଡ଼ ପ୍ରେସର ଯେନ୍ଟାକି 180 mm, sorry, 120 per 80 mmHg, ଯେନ୍ଟାକି ଅପସନ୍ ନମ୍ବର ଏ ରେ ଅଛି। ଆଉ ବ୍ଲଡ଼ ପ୍ରେସରଟା କେନ୍ ମେସିନ୍ ଦ୍ୱାରା ମପା ଯାଏସି? ସ୍ପିଗ୍ମୋମେନୋମିଟର। ଏଟା ବି ମନେ ରଖିବେ, ସ୍ପିଗ୍ମୋ ମେନୋମିଟର, ଏଟା ବି ମନେ ରଖିବେ। ଆଉ ହାର୍ଟବିଟ୍ ଷ୍ଟେଥୋସ୍କୋପ୍ ସାହାଯ୍ୟରେ ମେଜର କରାଯାଏସି। 11 number question, which organ secrete insulin? Insulin କେନୁ ସିକ୍ରେଟ୍ ହେସି? ପେନକ୍ରିଆରେ ଇନ୍ସୁଲିନ୍ ସିକ୍ରେଟ୍ ହେସି। ଯଦି ଇନ୍ସୁଲିନ୍ କମ୍ ହେବା ବେଲେ ଆମର ଡାଇବେଟିସ୍ ବା ମଧୁମେହ ରୋଗ ହେବା। ନେକ୍ସଟ ଯିମା, which vitamin helps in clotting? Clotting ଲାଗି ଯଦି କଟା ଛଟା ହେଇଗଲେ ଯେନ୍ ବ୍ଲଡ଼ ରକ୍ତ ଜମାଟ ବାନ୍ଧସି, ସେଟା କିଏ ହେଲ୍ପ କରସି? ଆମର ଭିଟାମିନ୍ ଇ ସେନୁ ଆମକୁ ହେଲ୍ପ କରସି। ତାପରେ 13 ନମ୍ବର କ୍ୱେଶ୍ଚନ୍ ଯିମା, heartbeat is control by? Heartbeat କାହାର ସାହାଯ୍ୟରେ କଣ୍ଟ୍ରୋଲ ହେସି? SA node. ଏଟା ଆମର ହାର୍ଟରେ ଥିସି। ଆଉ ହାର୍ଟରେ କେତେଟା ଚେମ୍ବର ଅଛି ଆମର? ଚାରିଟା ଚେମ୍ବର, ଦୁଇଟା ଅରିକିଲ୍ ଆଉ ଦୁଇଟା ଭେଣ୍ଟ୍ରିକିଲ୍। ଏଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିମା, 14 number question, which protein carries oxygen? Oxygen କିଏ କ୍ୟାରି କରିକି ନେସି? ହିମୋଗ୍ଲୋବିନ୍।
ନେକ୍ସଟ କ୍ୱେଶ୍ଚନ୍ କେ ଯିମା। Which gland is called master gland? Master gland କାହାକେ କହେସୁଁ ଆମେ? ପିଟ୍ୟୁଟାରୀ ଗ୍ଲାଣ୍ଡ କେ ମାଷ୍ଟର ଗ୍ଲାଣ୍ଡ କହେସୁଁ। ଆଉ ଏଇଟା କେନ ଅଛି? ବ୍ରେନ୍ରେ ଅଛି। ପିଟ୍ୟୁଟାରୀ ଗ୍ଲାଣ୍ଡ କେନ ଅଛି? ବ୍ରେନ୍ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିମା 16 ନମ୍ବର କ୍ୱେଶ୍ଚନ୍ କେ। Which blood cell fight infection? Easy question. ଆମର ଯେନ୍ଟାକି ସୋଲଜର କହେସୁଁ, WBC, white blood cell. 17 number question ଯିମା। Goiter is caused due to deficiency of? Goitre ରୋଗଟା କାଣା ଡିଫିସିଏନ୍ସି ହେଲେ ହେସି? ଆୟୋଡିନ୍, ଯେନ୍ଟାକି ଆମର୍ ବେକ୍ ମାନେ ଫୁଲି ଯାଇଥିସି ଦେଖିବେ ବେଲେ, କାର କାରଟା ଦେଖିଥିବେ ବେଲେ, ସେଟା ଆୟୋଡିନ୍ ଅଭାବରୁ ଗୋଇଟର ରୋଗ ସେଟା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଯିମା। ଲିଭର ପ୍ରଡ୍ୟୁସ୍, ଲିଭର କାଣା ପ୍ରଡ୍ୟୁସ୍ କରସି? ବାଇଲ୍, ଯେନ୍ଟାକି ପିତ୍ତ ରସ। ନେକ୍ସଟ କ୍ୱେଶ୍ଚନ୍ କେ ଯିମା। Which organ store bile? ବାଇଲଟା କିଏ ଷ୍ଟୋର କରି କରି ରଖ୍ସି? ଗଲ୍ ବ୍ଲାଡର, ଗଲ୍ ବ୍ଲାଡର କହିପାରବେ, ଗଲ୍ ବ୍ଲାଡର। ତାପରେ human body has how many bones? ହ୍ୟୁମାନର von କେତେଟା ଅଛି? 206ଟା ଅଛି। କିନ୍ତୁ ନ୍ୟୁ ବର୍ନ ବେବିରେ କେତେଟା ଅଛି? 300ଟା ଅଛି। ଏଇଟା ମନେ ରଖିବେ। ଇବା ଏଇଟା କେନ୍ତା ହେଲା? ନ୍ୟୁ ବର୍ନ ବେବି ହେଲେ 300 ଆଉ ଆଡଲ୍ଟ ହେଇଗଲେ 206, ବୋଲେ କମି ଯାଉଛେ। ବୋଲେ ବହୁତ ଗୁଡ଼ିଏ ବୋନ୍ ଫ୍ୟୁଜ୍ ହେଇଯାଏସି। ମନେକର ଏଇଟା ଯୁଡ଼େ ବୋନ୍ ଏନ୍ତା ସାନ ସାନଟା ଥିବା, ସେଟା ଗୁଟେ ହେଇଯିବା। ହେନ୍ତା ହେଇକରି 206ଟା ଲାଷ୍ଟରେ ହେସି। ତାପରେ green colour of leaves is due to? ପତର ଶାଗୁଆ କାଁ ହେଲା ଦେଖାଯାଏସି, ଗ୍ରୀନ୍ କଲର୍ କାଁ ହେଲା ଦେଖାଯାଏସି? କାଁ ହେଲା କି କ୍ଲୋରୋଫିଲ୍ ପିଗମେଣ୍ଟ ଥିବାର୍ ଲାଗି ସେଟା ଆମର୍ ଲିଭ୍ସଟା ଗ୍ରୀନ୍ କଲର୍ ଦେଖାଯାଏସି। ତାପରେ 22 number question, the process of food preparation. Plant ଯେନ୍ ଖାଦ୍ୟ ବନାସି, ଖାନା ବନାସି, ତାହାକେ ଆମେ କାଣା କହେସୁଁ? ଫଟୋସିନ୍ଥେସିସ୍ କହେସୁଁ। ଇଜି କ୍ୱେଶ୍ଚନ୍ ଏ। Plants lose water through? Plant water loss କରସି କାହାର ସାହାଯ୍ୟରେ? ଷ୍ଟୋମାଟା ସାହାଯ୍ୟରେ, ମେନଲି 90%। ଯେନ୍ଟାକି ଷ୍ଟୋମାଟା କେନୁ ଥିସି? ଲିଭ୍ସରେ ରହେସି। ଏଟା ବି ସୋର୍ କରବେ। Next, plant cell wall is made up of? ପ୍ଲାଣ୍ଟର ସେଲ୍ ୱାଲ୍ କାହାର ଦ୍ୱାରା ତିଆରି ଏ? ସେଲୁଲୋଜ ଦ୍ୱାରା ତିଆରି ଏ। ଜାଇଲେମ୍ ଦ୍ୱାରା ଜଳ ପ୍ରବାହିତ ହେସି। ଇଜି କ୍ୱେଶ୍ଚନ୍। ଫ୍ଲୋଏମ୍ ଦ୍ୱାରା ଫୁଡ୍। ଇଜିଲି ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେ। ଜାଇଲେମ୍ ଜଳ ବେଲେ ୱାଟର ଆଉ ଫ୍ଲୋଏମ୍ ବେଲେ ଫୁଡ୍। ଏଟା ମନେ ରଖିବେ। ଫ୍ଲୋଏମ୍ ଟ୍ରାନ୍ସପୋର୍ଟ ଏବେ କହିଥିଲି, ଫ୍ଲୋଏମ୍ ଫୁଡ୍, ଜାଇଲେମ୍ ଜଳ ବା ୱାଟର ଆମେ କହେମା। Respiration in plants occurs in? ରେସ୍ପିରେସନଟା କେନ ହେସି? କ୍ଲୋରୋପ୍ଲାଷ୍ଟ, ଯେନ୍ଟାକି ଲିଭ୍ସରେ ଥିସି। ସରି, ଇନୁ ରାଇଟ୍ ଆନ୍ସର୍ ରଙ୍ଗ ହେଇଗଲା। ରେସ୍ପିରେସନଟା ମାଇଟୋକଣ୍ଡ୍ରିଆରେ ହଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିମା। Which is a plant hormone? Plant hormone କେନ୍ଟା ଏ? ଅକ୍ସିନ୍। ପାଞ୍ଚଟା ପ୍ଲାଣ୍ଟ ହରମୋନ୍ ଅଛି: ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଇଥିଲିନ୍ ଆଉ ଏବସିସିକ୍ ଏସିଡ୍। ଆଉ ଏଇଟା ସବୁ ଆମର ହ୍ୟୁମାନ ହରମୋନ୍ ଏ। Leguminous plant fix nitrogen using rhizobium bacteria. Easy question. ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବି ଏ। Sunlight energy is trapped. Sunlight energy କିଏ ଟ୍ରାପ୍ କରୁଛି? କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଟ୍ରାପ୍ କରୁଛି ଆଉ ଫଟୋସିନ୍ଥେସିସ୍ ପ୍ରୋସେସ୍ ସେନୁ ଷ୍ଟାର୍ଟ ହଉଛି। Largest flower in the world? ସବୁଥିରୁ ବଡ଼ ଫ୍ଲାୱାରର ନାଁ କାଣା? ରାଫ୍ଲେସିଆ। ଫଟୋ ଦେଖିଦେବେ ଗୁଗୁଲରେ। The study of plant is called? Study of plant କେ କାଣା ଆମେ କହେସୁଁ? ବୋଟାନି କହେସୁଁ। Easy question. Seed germination need? Seed ଗଜା ହେବାର୍ ଲାଗି, ଜର୍ମିନେଟ୍ ହେବାର୍ ଲାଗି କାଣା କାଣା ଦରକାର? ୱାଟର ଦରକାର, ଏୟାର ଦରକାର, ୱାର୍ମ ବି ଦରକାର, ଯେନ୍ଟା ଗରମ ବି ଦରକାର। ବୋଲେ ତାର ରାଇଟ୍ ଆନ୍ସର୍ ହେଉଛି ଅଲ୍, ଆମର ସରକାରୀ ଅପସନ୍। 33 ନମ୍ବର କ୍ୱେଶ୍ଚନ୍ କେ ଯିମା। Plant growth occurs at? Plant ଗ୍ରୋଥଟା କେନୁ ହେସି? ଖାଲି ରୁଟ୍ରେ ହେସି କେ, ଖାଲି ସୁଟ୍ରେ ହେସି କି ମେରିଷ୍ଟେମ୍ରେ ହେସି କି ଲିଭ୍ସରେ ହେସି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସିରେ ମେରିଷ୍ଟେମ୍। ନେକ୍ସଟ କ୍ୱେଶ୍ଚନ୍ କେ ଯିମା। Green algae belong to? Green algae ଗୁଟେ କାଣା? ପ୍ଲାଣ୍ଟି ଗ୍ରୁପର ଗ୍ରୀନ୍ ଆଲଜି ବିଲଙ୍ଗସ୍ କରସି, ପ୍ଲାଣ୍ଟି। Which part perform photosynthesis? Photosynthesis କିଏ କରସି? ଇଜି କ୍ୱେଶ୍ଚନ୍, ଲିଫ୍ କରସି, option number B. Cactus leaves are modified into? Cactus ଲିଫ୍ରେ କାଣା ଥିସି? ଆମର ଥର୍ନ ଥିସି ବା ଦେଖମା ରାଇଟ୍ ଆନ୍ସର୍, ସରି, ସ୍ପାଇନ୍ ଥିସି। କ୍ୟାକ୍ଟସ୍ ଲିଫ୍ରେ ସ୍ପାଇନ୍ ଥିସି, ଯେନ୍ଟାକି ୱାଟର ଲସ୍ ବେଶୀ କରି ନାଇଁ ଦିଏ। Plants breathe through?
ପ୍ଲାଣ୍ଟ ଷ୍ଟୋମାଟା ସାହାଯ୍ୟରେ ବ୍ରେଥ୍ କରସି ନା ଲେଣ୍ଟିସେଲ୍ ନା ବୋଥ୍ ଏ ଆଣ୍ଡ ବି? ଏଟା ରାଇଟ୍ ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ବି। ତାର ମାନେ ଷ୍ଟୋମାଟା ସାହାଯ୍ୟରେ ବି କରୁଛେ ଆଉ ଲେଣ୍ଟିସେଲ୍ ସାହାଯ୍ୟରେ ବି କରୁଛେ ବ୍ରେଥ୍ ପ୍ଲାଣ୍ଟଟା। Transpiration increase in, transpiration increase କେତେବେଲେ ହେବା ବେଲେ ପାଣି ଗଛଟା କେତେବେଲେ ପାଣିଟା ଜହ ଛାଡ଼ବା ପତର ସାହାଯ୍ୟରେ, ହ୍ୟୁମିଡ଼ିଟି ହେଲେ କି କୋଲ୍ଡ ହେଲେ କି ୱିଣ୍ଡ ହେଲେ? ଏଟା ରାଇଟ୍ ଆନ୍ସର୍ ହେଉଛି କ୍ଲାଉଡ଼ି ହେଲେ ତ ନାଇଁ ହୁଏ, କୋଲ୍ଡ ହେଲେ ବି ନାଇଁ ହୁଏ। ଇ ଦୁଇଟା ଅପସନ୍ରୁ କନଫ୍ୟୁଜ୍ ହେବେ, କିନ୍ତୁ ରାଇଟ୍ ଆନ୍ସର୍ ହେଉଛି ୱିଣ୍ଡ। ଜହ ହାବା ଦେଲେ ଜହ ୱାଟର ଲସ୍ କରବା ବା ଟ୍ରାନ୍ସପିରେସନ୍ ହେବା। Plant hormone for ripening of fruits, ଯେନ୍ ପାଚି ଯାଏସି ଆମର୍ ଫଳଟା, କେନ୍ ହରମୋନ୍ ସାହାଯ୍ୟରେ ପାଚସି? ଇଥିଲିନ୍ କେ ଦେଖମା ଏଟା right answer, right answer ethylene, option number B right answer. Ethylene ହିଁ ପାଚବାର୍ ଲାଗି ସାହାଯ୍ୟ କରୁଛି ନା ripening of fruit. Power house of the cell କାହାକେ କହେସନ୍? ମାଇଟୋକଣ୍ଡ୍ରିଆ କି। ଆଉ ATP କେ କାଣା କୁହାଯାଏସି? କରେନ୍ସି ଅଫ୍ the cell କୁହାଯାଏସି। ଏଟା ମନେ ରଖବେ ଇନୁ mitochondria power house. Genetic material DNA discover, ଆମର ଯେନ୍ DNA ଟା କିଏ ଡିସ୍କଭର କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଗ୍ରିଫିଥ୍। ଗ୍ରିଫିଥ୍ ଡିସ୍କଭର କରିଥିଲେ। Chromosomes are made up of, କ୍ରୋମୋଜୋମ୍ସରେ କାଣା କାଣା ଥିସି? DNA ତ ଥିସି ବେଲେ ଇଟା ରାଇଟ୍ ଆନ୍ସର୍ ହେଉଛି DNA ଆଉ protein, option number A. Father of genetic Mendel, ଯେନ୍ଟାକି ମଟର ଚଣା ସାହାଯ୍ୟରେ ସେ ବହୁତ ଏକ୍ସପେରିମେଣ୍ଟ କରିଥିଲେ। ଏଟା ବି ଆପଣମାନେ ପଢ଼ିଥିବେ ହାଇସ୍କୁଲରେ। Number of chromosome in human, human ବିଙ୍ଗରେ କେତେଟା କ୍ରୋମୋଜୋମ୍ ଅଛେ? 46ଟା, 23 ପେୟାର, ଯେନ୍ଟାକି ସେକ୍ସ କ୍ରୋମୋଜୋମ୍ ଦୁଇଟା ଆଉ ବାକିଟା ଅଟୋଜୋମ୍ 44ଟା। ଏନ୍ତା ହେଇକରି 46ଟା ଟୋଟାଲ କ୍ରୋମୋଜୋମ୍ ରହିସି। ନେକ୍ସଟ କ୍ୱେଶ୍ଚନ୍ ଯିମା। RNA content, RNA ରେ କାଣା ରହିସି? ୟୁରାସିଲ୍ ଗୋଟେ ପଲେଇ ଆଇସି। Next, cell theory proposed by, cell theory କିଏ ଦେଇଥିଲେ? Option number A, Schleiden or Schwann, pronunciation ଟିକେ ଦେଖିବେ, ଅପସନ୍ ନମ୍ବର ଏ। ଆଉ ଡାରୱିନ୍ ତ ଇଭଲ୍ୟୁସନ୍, ଆଉ ମେଣ୍ଡେଲ ତ ଆମର ଏଇଟା ଯେନ୍ ଜେନେଟିକ୍ ଦେଇଥିଲେ, ଆଉ ରବର୍ଟ ହୁକ୍ଟା ସେଲ୍ ଡିସ୍କଭର କରିଥିଲେ। Easy question. Next, sex of a baby is determined by, father ଦ୍ୱାରା ହେସି କି ମଦର ଦ୍ୱାରା ହେସି? ଇଜି କ୍ୱେଶ୍ଚନ୍। ପୁଅ ହେବା କି ଝି ହେବା, କାହାର ଉପରେ ଡିପେଣ୍ଡେଣ୍ଟ ହେ ସେଟା? ଫାଦର ଉପରେ। ନେକ୍ସଟ କ୍ୱେଶ୍ଚନ୍ ଯିମା। ମ୍ୟୁଟେସନ୍ ମିନ୍, ମ୍ୟୁଟେସନ୍ର ମାନେ କାଣା? Change in DNA, change in colour, change in food ନା ଚେଞ୍ଜ ଇନ୍ ଅର୍ଗାନ୍? ଏଟା ରାଇଟ୍ ଆନ୍ସର୍ ହେଉଛି ଚେଞ୍ଜ ଇନ୍ DNA। DNA ରେ ଯଦି କିଛି ଚେଞ୍ଜ ହେବା ବେଲେ ତାହାକେ ଆମେ ମ୍ୟୁଟେସନ୍ କହୁଛୁଁ। Defect in chromosome leads to, ଯଦି କ୍ରୋମୋଜୋମ୍ରେ କିଛି ଡିଫେକ୍ଟ ହେବା ବେଲେ କାଣା ହେସି? ଡାଉନ୍ ସିଣ୍ଡ୍ରୋମ୍ ଦେଖାଯାଏସି କ୍ରୋମୋଜୋମ୍ରେ କିଛି ଡିଫେକ୍ଟ ହେଲେ। ନେକ୍ସଟ କ୍ୱେଶ୍ଚନ୍ ଯିମା। TB is cause by, TB କାହାର ଦ୍ୱାରା ହେସି? ଗୋଟେ ଟିବି ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ ଦ୍ୱାରା ହେସି। ନେକ୍ସଟ କ୍ୱେଶ୍ଚନ୍ ଯିମା। Malaria is caused by Plasmodium. Plasmodium is the right answer. S Plasmodium, P Plasmodium, I think ଦୁଇଟା ଏନ୍ତା ଅଛି, 9 କ୍ଲାସ୍ର ବହିଥି ଦେଖିପାରବେ। HIV attack, HIV କାହାକେ ଆଟାକ୍ କରସି? WBC କେ, ଯେନ୍ଟାକି ଆମର ସୋଲଜରକେ ଆଟାକ୍ କରସି। ଯଦି ସୋଲଜରକେ ଆଟାକ୍ କରବା, ସେମାନେ ଦୁର୍ବଳ ପଡ଼ିଯିବେ, ବାକି ଡିଜିଜ୍ ମାନେ ଇଜିଲି ଏଣ୍ଟର କରି ଯାଏସନ୍ ବଡିକେ, ହେଥିର୍ଲାଗି ପର୍ସନଟା ଜଲ୍ଦି ମରିଯିବା। HIV ର ଫୁଲ୍ ଫର୍ମ ବି ପଡ଼ିଯାଏସି, human immuno deficiency virus. Carrier of dengue, dengue ରୋଗ କିଏ ଧରିକରି ଯାଏସି? ଏଟା ଏଡିସ୍ ମସ୍କିଟୋ ନା ଏନୋଫିଲିସ୍? ଏଡିସ୍ ମସ୍କିଟୋ ଡେଙ୍ଗୁ ରୋଗଟା ଧରିକରି ଯିବା। Ringworm is caused, ringworm କାହାର ଦ୍ୱାରା ହଉଛି? ଫଞ୍ଜାଇ ଦ୍ୱାରା ହଉଛି ରିଙ୍ଗ ୱର୍ମ, କୁର୍ମି। Diabetes is cause due to lack of, diabetes insulin ଯଦି ଡିଫିସିଏନ୍ସି ହେବା ବେଲେ ଡାଇବେଟିସ୍ ହେସି। Polio is caused by, polio ଗୋଟେ କେନ୍ ରୋଗ? ଇଟା ବି ଦେଖିବେ, ଭାଇରସ୍। ପୋଲିଓ ଭାଇରସ୍ ରୋଗ, ଛୁଆ ବେଲେ ଖାଇଥିବେ, ପୋଲିଓ ବୁନ୍ଦା ପିଇଥିବେ। ଟାଇଫଏଡ୍ ସ୍ପ୍ରେଡ୍ ବାय, ଟାଇଫଏଡ୍ କାହାର ଦ୍ୱାରା ସ୍ପ୍ରେଡ୍ ହେସି? Contaminated food and water. ଆଉ ଟାଇଫଏଡ୍ଟା ୱିଡାଲ୍ ଟେଷ୍ଟ ଦ୍ୱାରା ଜଣାଯାଏସି, ୱିଡାଲ୍ ଟେଷ୍ଟ କହେସନ୍ ଏଇଟା।
ଯଦି ଫୁଡ୍ ଆଉ ୱାଟରରେ କିଛି ଟାଇଫଏଡ଼ର ଭାଇରସ୍ ହେଇଥିବା ବେଲେ ଏଇଟା ସ୍ପ୍ରେଡ୍ ହେଇଯାଏସି। Option number B. Rabies is transmitted, dog bite ହେଲେ ରେବିଜ୍ ହେସି, ବିଲେଇ ବି ଯଦି ଚାବବା, କ୍ୟାଟ୍ ବାଇଟ୍ ହେଲେ ବି ରେବିଜ୍ ରୋଗଟା ହେସି। ଫାଷ୍ଟ ଆଣ୍ଟିବାୟୋଟିକ୍ଟା penicillin, option number A. Which disease spread by female Anopheles? Female Anopheles କାଣା? ମ୍ୟାଲେରିଆ। ମାଇ ଏନୋଫିଲସ୍ ମଶା ଯଦି ଚାବା ବେଲେ ମ୍ୟାଲେରିଆ ରୋଗ ହେସି। Cholera is caused by, cholera ଆନ୍ସର୍ରେ ଅଛି ଭାଇବ୍ରିଓ କୋଲେରି, ତାର ଦ୍ୱାରା କୋଲେରା ରୋଗ ହେଉଛି। ତାପରେ ମିଜଲେସ୍ ଯେନ୍ଟା ମିଳିମିଳାଟା କାଣା, ଏଇଟା କାଁ ରୋଗ ଏ? ବ୍ୟାକ୍ଟେରିଆ ନା ପ୍ରୋଟୋଜୋଆ? ଦେଖମା ଏଟା ରାଇଟ୍ ଆନ୍ସର୍ ଟିକେ ନା ଅପସନ୍ ନମ୍ବର ଏ, ମିଜଲେସ୍ ବି ଗୋଟେ ଭାଇରସ୍ ଜନିତ ରୋଗ, ଭୂତାଣୁ ଜନିତ ରୋଗ। ନେକ୍ସଟ 74 ନମ୍ବର କେ ଯିମା। Cancer is caused by, cancer କାଏଁଥି ଲାଗି ହେସି? ଅନକଣ୍ଟ୍ରୋଲ ସେଲ୍ ଡିଭିଜନ ଲାଗି ହେସି। ତାର ସେଲ୍ ଡିଭିଜନ ହଉଥିବା ନ କଣ୍ଟ୍ରୋଲ ନାଇଁ ହୁଏ ବଡିରେ। Vector of plague, vector of plague କାହାକେ କହେସନ୍? ଏ ରେଟ୍ ଫ୍ଲିଆ କେ କୁହାଯାଉଛେ vector of plague. Microbiology study of microbes, ସାନ ସାନ ଏନିମଲ୍ ମାନଙ୍କୁ ପଢ଼ବାରଟାକେ କୁହାଯାଏସି ମାଇକ୍ରୋବାୟୋଲୋଜି, ଯେନ୍ଟାକି ମାଇକ୍ରୋବ୍ସ ମାନଙ୍କର ପଢ଼ବାରଟା। ଇଷ୍ଟ ଇଜ୍, ଇଷ୍ଟ ଗୋଟେ କାଣା? ଫଞ୍ଜାଇ ଏ। ଇଷ୍ଟ ଗୋଟେ ଆମର ଫଞ୍ଜାଇ ବା ଫଙ୍ଗସ୍ ବି କହିପାରବେ। COVID-19 is caused by corona virus, easy question. Vector of kala-azar କାଣା ଗୋଟେ? ଏଇଟା ସ୍ୟାଣ୍ଡ ଫ୍ଲାଏ ଦ୍ୱାରା ହଉଛି, sand fly. Leprosy is caused by, leprosy କାହାର ଦ୍ୱାରା ହଉଛି? ବ୍ୟାକ୍ଟେରିଆ ଦ୍ୱାରା ହଉଛି ଲେପ୍ରୋସି ରୋଗଟା। ନେକ୍ସଟ 81 ନମ୍ବର କ୍ୱେଶ୍ଚନ୍ କେ ଯିମା। ଷ୍ଟଡି ଅଫ୍ ଏନଭାରମେଣ୍ଟ କେ କାଣା କହେସୁଁ? ଇକୋଲୋଜି କହେସୁଁ ଆମେ ଷ୍ଟଡି ଅଫ୍ ଏନଭାରମେଣ୍ଟ କେ। ଚ୍ୟାନେଲ୍ କେ ଟିକେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ ବି କରବେ। ଓଜୋନ ଲେୟାର ପ୍ରୋଟେକ୍ଟ ଫ୍ରମ୍ କାହାନୁ ଓଜୋନ ଲେୟାର ପ୍ରୋଟେକ୍ଟ କରୁଛେ? ଆମର ୟୁଭି ରେ, ଯେନ୍ଟାକି ସନ୍ରୁ ଆଏସି। ଆର୍ ଇଟା ଯଦି ପଡ଼ବା ବେଲେ ସ୍କିନ୍ କ୍ୟାନ୍ସର ଅଛି। ଆର୍ ଓଜୋନ ଲେୟାରଟା କେନ ଅଛି? ଷ୍ଟ୍ରାଟୋସ୍ଫିୟରରେ ଅଛି, ଷ୍ଟ୍ରାଟୋସ୍ଫିୟରରେ। ପହଲାଟା ଟ୍ରୋପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ଏକ୍ସୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ କେ ଯିମା। Green house gas, green house gas carbon dioxide. Biodegradable waste, ଯେନ୍ଟାକି ମିଶିଯିବା, ପ୍ଲାଷ୍ଟିକ୍ ନାଇଁ ମିଶେ, ଗ୍ଲାସ୍ ନାଇଁ ମିଶେ, ମେଟାଲ୍ ନାଇଁ ମିଶେ, ପେପର ମିଶି ଯାଏସି ମାଟିରେ। ଯେନ୍ଟା ମିଶି ଯାଏସି ସେଟା ବାୟୋଡିଗ୍ରେଡେବୁଲ୍, ଯେନ୍ଟା ନାଇଁ ମିଶେ ସେ ନନ୍ ବାୟୋଡିଗ୍ରେଡେବୁଲ୍ କୁହାଯାଏସି। ଇନୁ ପେପରଟା biodegradable. Main cause of acid rain, acid rain କାଏଁଥି ଲାଗି ହେସି? SO2 ଆଉ NO2 ଲାଗି ହେସି। ଡିଫରେଷ୍ଟେସନ୍, ଯଦି ଗଛ ଲତା କାଟିଦେବେ, ଜଙ୍ଗଲ କାଟିଦେବେ ବେଲେ କାଣା ହେବା? ସଏଲ୍ ଏରୋଜନ୍ ହେବା। ସଏଲ୍ ଏରୋଜନ୍ ହିଁ ତାର ରାଇଟ୍, ସବୁ ମୃତ୍ତିକା କ୍ଷୟ ହେଇଯିବା, ମାଟି କ୍ଷୟ ହେଇଯିବା। The study of fossil fuel କେ କାଣା କହେସୁଁ ଆମେ? ଷ୍ଟଡି ଅଫ୍ ଫସିଲ୍ ଫୁଏଲ୍ କେ ପେଲେଣ୍ଟିଓଲୋଜି, ପେଲେଣ୍ଟିଓଲୋଜି କହେସୁଁ ଷ୍ଟଡି ଅଫ୍ ଫସିଲ୍ ଫୁଏଲ୍ କେ। ଆର୍ଥ ଲାର୍ଜେଷ୍ଟ ବାୟୋମ୍, ଆର୍ଥର ଲାର୍ଜେଷ୍ଟ ବାୟୋମ୍ କାଣା? ମେରାଇନ୍। ନେକ୍ସଟ ଯିମା, producer in food chain, plant. Plant କେ ଖାଏସି ଏନିମଲ୍ ବେଲେ ଚେନ୍ ଚାଲିଥିବା, ପହଲା ପ୍ରଡ୍ୟୁସର ସେ ଦଉଛେ, ତାପରେ ଏତିକି ମନେ କରୁନ୍ ଛେଲ୍ ଖାଇଲା, ଛେଲ୍ କି ହ୍ୟୁମାନ୍ ବିଙ୍ଗ ଖାଇଲା କିମ୍ବା ଆମର ଟାଇଗର ଖାଇଲା, ଏଇଟା ଫୁଡ୍ ଚେନ୍ ଏନ୍ତା ହେସି। ପ୍ରାଇମେରୀ କନଜ୍ୟୁମର ଯେ ପ୍ଲାଣ୍ଟ କେ ଖାଇବା ବେଲେ ତାର୍ ମାନେ ହାର୍ବିଭୋର, ସେମାନେ ଭେଜିଟେରିଆନ୍ ପାର୍ଟି, ଏଇଟା ହାର୍ବିଭୋର ବାଲେ ପ୍ରାଇମେରୀ କନଜ୍ୟୁମର। ଡିକମ୍ପୋଜର ଆର୍ ଡିକମ୍ପୋଜର ମାନେ ଯେନ୍ଟାକି ମରି ଯାଏସନ୍ ଡେଡ୍ ବଡିକେ ସେ ଡିକମ୍ପୋଜ କରିଦେସନ୍, ବ୍ୟାକ୍ଟେରିଆ ଆଉ ଫଞ୍ଜାଇ ଇନୁ ଡିକମ୍ପୋଜର ଏ। Biodiversity hotspot in India କେନ୍ଟା ଏ? ହିମାଲୟ ନା ଥର୍ ଡିଜର୍ଟ ନା ଇଣ୍ଡୋ ଗେଙ୍ଗେଟିକ୍ ପ୍ଲେନ୍ ନା ପଞ୍ଜାବ? Option number A, Himalaya. Breathing organ of fish, fish କାହାର ଦ୍ୱାରା ବ୍ରେଥିଂ କରସି? Gill. Easy question. Warm blooded animal, warm blooded animal କାହାକେ କହେସୁଁ ଆମେ? ବର୍ଡସ୍ କେ warm blooded animal. Next, largest mammal, largest mammal କେନ୍ଟା? Blue whale. ଗୋଟେ ମିନିଟ୍। ଲାର୍ଜେଷ୍ଟ ମାମାଲ କାଣା? ଲାର୍ଜେଷ୍ଟ ମାମାଲ ହଉଛି ବ୍ଲୁ ହ୍ୱେଲ୍। ମାମାଲ କାହାକେ କହେସନ୍? ଯେନ୍ମାନେ ଅଣ୍ଡା ନାଇଁ ଦିଅନ୍, ଡାଇରେକ୍ଟ ବେବି ଜନମ କରସନ୍ ବା ଛୁଆ ଜନମ କରସନ୍। ନେକ୍ସଟ କ୍ୱେଶ୍ଚନ୍ କେ ଯିମା। Animal with three chamber heart. ଆମରଟା ତ ଚାରିଟା ଚେମ୍ବର ଅଛି, କାହାର ତିନିଟା ଚେମ୍ବର ଅଛି? ଫ୍ରଗ୍, ବାର୍ଡ, ହ୍ୟୁମାନ୍। ହ୍ୟୁମାନ୍ର ତ ଚାରିଟା, କାହାର ଚାରିଟା ଚେମ୍ବର ଅଛି? ଫ୍ରଗ୍ର, ସରି, ଫ୍ରଗ୍ର ତିନିଟା ଚେମ୍ବର ଅଛି, ହ୍ୟୁମାନ୍ର ଚାରିଟା ଚେମ୍ବର ଅଛି। Next, which vitamin is also called calciferol? Most important, calciferol କାହାକେ କହେସନ୍? ଦେଖମା, ଏଟା ରାଇଟ୍ ଆନ୍ସର୍ ହେଇଯାଉଛି calciferol, vitamin C, option number C ବେଲେ ଭିଟାମିନ୍ ଡି କେ କୁହାଯାଏସି, କାଲସିଫେରଲ୍ ବି କୁହାଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ନେକ୍ସଟ କ୍ୱେଶ୍ଚନ୍ କେ ଯିମା। Richest source of protein. Protein ସବୁଥିରୁ କେନ ଅଛି? ପ୍ରୋଟିନ୍ ସବୁଥିରୁ ଆମେ ଡାଲ ପଲସେସ୍ରେ ପାଇସୁଁ, ଡାଲି ଜାତୀୟ ଖାଦ୍ୟରେ। 99 number, 99, which gas is essential for photosynthesis? Photosynthesis ଲାଗି କେନ୍ ଗ୍ୟାସ୍ ଦରକାର? Carbon dioxide, easy question. Next, 100 number question, largest gland in human body. ଆଗରୁ କୁହାଯାଇ ସାରିଛେ, ଲାର୍ଜେଷ୍ଟ ଗ୍ଲାଣ୍ଡ ହେଇଯାଉଛି ଆମର ଲିଭର। ଏଠାନେ ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଦେସି। ଲାର୍ଜେଷ୍ଟ ବୋନ୍ ଫିମର କୁହାସନ୍। ଲାର୍ଜେଷ୍ଟ ବୋନ୍ଟା ଫିମର, ଥାଇରେ ଯେନ୍ଟା ଥିସି। ସ୍ମଲେଷ୍ଟ ବୋନ୍ ଷ୍ଟେପ୍ସ, ଯେନ୍ଟାକି କାନେ ଥିସି। ଏଇଟା ବି ଇଜି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ମନେ ରଖିବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍ ଟିକେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ମା ସମଲେଇ। ବେଷ୍ଟ ଅଫ୍ ଲକ୍ ଆପଣମାନଙ୍କର ଏକ୍ଜାମ୍ ଲାଗି।